ବାଙ୍କି ଡମପଡ଼ା ବ୍ଲକ ଚାରିଘରିଆ ନିକଟରେ ଥିବା ଚନ୍ଦକା ପାହାଡ଼ରେ ବର୍ତ୍ତମାନ ନିଆଁ ଲାଗିଛି। ଆଉ ଯେଉଁଭଳି ଭାବରେ ନିଆଁ ଗ୍ରାସ କରିଛି, ସମ୍ପୂର୍ଣ୍ଣ ରୂପେ ଆମେ କହିବା ସେ ପାହାଡ଼କୁ 75% ନିଆଁ ଗ୍ରାସ କରିସାରିଛି। ଆଉ ସିଧାସଳଖ ଚିତ୍ର ଦେଖନ୍ତୁ, ପ୍ରଥମେ କନକ ନ୍ୟୁଜ୍ ଏ ଜାଗାରେ ଆସିକି ପହଞ୍ଚିଛି। ସେ ବର୍ତ୍ତମାନ ପର୍ଯ୍ୟନ୍ତ ଦମକଳ ବାହିନୀ ପହଞ୍ଚିନି, ବନ ବିଭାଗ ପହଞ୍ଚିନି, କିନ୍ତୁ ପ୍ରଥମେ ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଦେଖିପାରୁଛନ୍ତି। ଯେଉଁଭଳି ଭାବରେ ନିଆଁ ଲାଗିସାରିଛି ଆପଣ ଦେଖୁଛନ୍ତି, ଏ ତାର ଏକ୍ସକ୍ଲୁସିଭ୍ ଭିଜୁଆଲ୍, କିଭଳି ଭାବରେ ନିଆଁ ଗତି ମାଡ଼ି ଆସୁଛି। ଆମେ ଯେଉଁ ଜାଗାରେ ଅଛୁ ବର୍ତ୍ତମାନ ନିଆଁ ଏଠି ମାଡ଼ି ସାରିଲାଣି। ମୋଟାମୋଟି ଭାବରେ କହିବା, ଯେଉଁ ଖରାର ଉତ୍ତାପ ରହିଛି, ଖରାର ଯେଉଁଭଳି ଭାବରେ ଇଏ ବଢ଼ି ଉତ୍ତାପ ବଢ଼ି ଚାଲିଛି, ଯାହାଫଳରେ ନିଆଁ ଏକ ପ୍ରକାର ଲାଗି ସାରିଛି। ଆଉ ଆମେ ବି ଦେଖୁଛୁ ନିଆଁ ମାଡ଼ି ଆସିଛି। ଆଉ ସିଧାସଳଖ ଚିତ୍ର ଦେଖନ୍ତୁ, ନିଆଁ ପାଖରେ ଆମେ ବର୍ତ୍ତମାନ ପହଞ୍ଚିଛୁ, ନିଆଁ ଆମ ପାଖାପାଖି ଆସିକି ପହଞ୍ଚି ସାରିଲାଣି। ଆଉ ସିଧାସଳଖ ଚିତ୍ର ଦେଖୁଛନ୍ତି କନକ ନ୍ୟୁଜ୍ରେ, ଇଏ ହେଉଛି ଏକ୍ସକ୍ଲୁସିଭ୍ ଚିତ୍ର। କୌଣସି ଫରେଷ୍ଟ ଡିପାର୍ଟମେଣ୍ଟ ପହଞ୍ଚିନି, ବନ ବିଭାଗ ପହଞ୍ଚ, ଦମକଳ ବାହିନୀ ପହଞ୍ଚିନି, କିନ୍ତୁ କନକ ନ୍ୟୁଜ୍ ପ୍ରଥମେ ପହଞ୍ଚିଛି। ଆଉ ଜାଗା ଦେଖୁଛନ୍ତି, ଇଏ ହେଉଛି ତାର ବାସ୍ତବିକ ଚିତ୍ର। ସିଧାସଳଖ ଆମେ ନିଆଁ ପାଖରେ ଅଛୁ। ନିଆଁ ବି ଗ୍ରାସ କରିସାରି ନିଆଁ ସମ୍ପୂର୍ଣ୍ଣ ରୂପେ ପାହାଡ଼କୁ ଏକ ପ୍ରକାର କବଳିତ କରିସାରିଲାଣି। ନିଆଁ ମାଡ଼ି ଆସୁଛି ଯେଉଁଭଳି ଭାବରେ, ଆମେ ବି ଯିବା ପାଇଁ ଆଗକୁ ବାଧ୍ୟ ହେଉଛୁ, ଯେହେତୁ ନିଆଁ ପାଖାପାଖି ହେଇସାରିଲାଣି। ଇଏ ହେଉଛି ଦେଖୁଛନ୍ତି କି କିଭଳି ଭାବରେ ନିଆଁ ତାର କରାଳ ରୂପ ଦେଖେଇଛି। ଯାହା କହିବା, ଆଜି ଯେଉଁଭଳି ଭାବରେ ବାଙ୍କି ଅଞ୍ଚଳରେ ଉତ୍ତାପ ଲାଗି ରହିଛି, ତାକୁ ସେ ଯେତେବେଳେ ନିଆଁ ଲାଗିଛି ତ ସେ ଉତ୍ତାପ ପରିମାଣ ଏତେ ମାତ୍ରାରେ ବଢ଼ିଯାଇଛି ଯେ ଯାହାଫଳରେ ନିଆଁର ଏକ ପ୍ରକାର କରାଳ ରୂପ ଦେଖାଇ ସାରିଛି। ଯାହା ଅନୁମାନ କରାଯାଉଛି, ଏ ନିଆଁକୁ ଆୟତ୍ତ କରିବା ବନ ବିଭାଗ ପାଇଁ କି ଦମକଳ ବିଭାଗ ପାଇଁକି ସେତେ ସହଜ ହେବ ନାହିଁ, କାହିଁକି ନା ନିଆଁ ଏକ ପ୍ରକାର କବଳିତ କରିସାରିଲାଣି। ଏବଂ ସିଧାସଳଖ ମୋ ପଛପଟେ ମଧ୍ୟ ନିଆଁ ଆସିକି ପହଞ୍ଚି ସାରିଛି। ବାଙ୍କି ଡମପଡ଼ା ବ୍ଲକ ଚାରିଘରା ନିକଟ ଚନ୍ଦକା ପାହାଡ଼ ନିକଟରୁ କ୍ୟାମେରା ପର୍ସନ ବବଲୁଙ୍କ ସହ ଅନନ୍ତ କୁମାର ପଟ୍ଟନାୟକ, କନକ ନ୍ୟୁଜ୍।